କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକ ବହିର ଭଗ୍ନ ସଂଖ୍ୟାର ଗୁଣନ 2.2ର 3 ନମ୍ବର କରିବା। ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର ଏବଂ ତାହାକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖିବା 3 ନମ୍ବର କ ଦେଖିବା। 3.1 ବିଭକ୍ତ 2କୁ ଆମେ 7 ବିଭକ୍ତ 2 ଗୁଣନ 8 କେ 8, 9 10 11 ବିଭକ୍ତ 8 ଲେଖିବା। ସେମିତି ଲବକୁ ଲବରେ ଗୁଣିବା ଏବଂ ହରରେ ହରକୁ ଗୁଣିବା। 7 ଇଣ୍ଟୁ 11 ବିଭକ୍ତ 2 ଇଣ୍ଟୁ 8, 11 ସତା ଆମେ 77 ଲେଖିବା, ବିଭକ୍ତ 8 ଦୁଗୁଣେ 16। 77 ବିଭକ୍ତ 16କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 77କୁ ଆମେ 16ର ହରଣ କରିଲେ ଏହା ଆମକୁ ମିଶ୍ର ଆମେ କେମିତି ଭାବରେ ଜାଣିବା, ଆସ ଦେଖି
ହରଣ 16 ଲେଖିବା। 16
ଏହାକୁ ଆମେ କହିପାରିବା 16 ଚଉକୁ 64 ଲେଖିବା। 7ରୁ 4 ଗଲେ 3, 7ରୁ 6 ଗଲେ 1। ତେଣୁ 16 ଠାରୁ 13 ଛୋଟ, ତେଣୁ ହରଣ ପ୍ରକ୍ରିୟା ସରିଲା। ଏବେ ଭାଗଫଳ ହେଉଛି ଏହାର ପୂର୍ଣ୍ଣାଙ୍କ। ଦେଖିବା 4 ପୂର୍ଣ୍ଣାଙ୍କ ଭାଗଶେଷକୁ ଲବ ଏବଂ 16, 4.13 ବିଭକ୍ତ 16। ଏ ହେଉଛି 77 ବିଭକ୍ତ 16କୁ ଆମେ 4.13 ବିଭକ୍ତ 16 ଭାବରେ ଲେଖିପାରିବା। ଆସ ଦେଖିବା ଖ ନମ୍ବର। 2.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 5କୁ ଆମେ କରିବା। 2.1 2, 2 ଦୁଗୁଣେ 4, 1 5 ବିଭକ୍ତ 2 ଗୁଣନ 5 କେ 5 1 6 ବିଭକ୍ତ 5। ତାପରେ ଆମେ ଲବକୁ ଲବରେ ଗୁଣିବା, 5 ଗୁଣନ 6 ବିଭକ୍ତ 2, 2 ଗୁଣନ 5, 5 ଷୋହକ 30 ଏବଂ ବିଭକ୍ତ 2 ପଞ୍ଚା 10, 30 ବିଭକ୍ତ 10। କିମ୍ବା ଆମେ 5କୁ 5 କାଟିଦେବା, 2କୁ 2 କେ 2, 2 ତିରିକି 6। ତେଣୁ ଆମେ ଜାଣିପାରିଲେ 1 ତିରିକି 3, 5 କେ 1 କେ 1। ତେଣୁ 3 ବିଭକ୍ତ 1 ଅର୍ଥ କେବଳ 3 ହେଇପାରିବ। ଅର୍ଥାତ୍ 5କୁ 5ରେ କାଟିପାରିବା, 5 କେ 5, 5 କେ 5, ଏପଟେ 2 କେ 2, 2 ତିରିକି 6। ତାପରେ ଆମେ ଗ ନମ୍ବରକୁ ଦେଖିବା। 2.2 ବାଇ 5, 5 ଦୁଗୁଣେ 10, 10 2 12 ବିଭକ୍ତ 5 ଏବଂ ଲେଖିବା 12 ବିଭକ୍ତ 5। ଏବେ 4 କେ 4, 4 3 7, 7 ବିଭକ୍ତ 4 ଲେଖିବା। ଆମେ ଏବେ ଦେଖିବା 12 ଇଣ୍ଟୁ 7 ବିଭକ୍ତ 5 ବିଭକ୍ତ 5 ଇଣ୍ଟୁ 4। ଏବେ କାଟିପାରିବା କାହାକୁ? 7କୁ 5 କାଟିପାରିବାନି, କିନ୍ତୁ ଆମେ 4 କି 12 କାଟିପାରିବା, କାରଣ 4 ପଣିକାରେ 12 ଅଛି। ତେଣୁ 4 ତିରିକି 12। ଏବେ ଲେଖିବା 3 ଇଣ୍ଟୁ 7 ବିଭକ୍ତ 4, 5 କେ 5। ଦେଖିବା 7 ତିରିକି 21 ବିଭକ୍ତ 5 ଲେଖିବା। ଏହାକୁ ଆମେ ମିଶ୍ର ଗଣେଶ କରିବା। 5 ପଣିକାରେ 21 କୋଡ଼ି ଅଛି, 5କୁ 20, 1 ବଳ ଗଲେ 1 ବିଭକ୍ତ 5, 4.1 ବିଭକ୍ତ 5। ଏ ହେଉଛି ଆନ୍ସର ଲେଖିବା। ଚାଲ ଆମେ ଏବେ 1 ନମ୍ବର କଲେ, ଖ ନମ୍ବର କଲେ, ଗ ନମ୍ବର କଲେ, 4 ନମ୍ବର କରିବା। 24ର 1 ବିଭକ୍ତ 2 ଦେଖିବା, ଅର୍ଥ 24ର 1 ବିଭକ୍ତ 2, ତେଣୁ 24 ଗୁଣନ 1 ବିଭକ୍ତ 2 ଲେଖିବା। 24 ଗୋଟେ ସଂଖ୍ୟା ଥିଲା, ତା ତଳେ ଆମେ 1 ଲେଖିବା। 24 ବିଭକ୍ତ 1 ଗୁଣନ 1 ବିଭକ୍ତ 2 ଏବଂ ଏଥିରେ 24 2 ପଣିକା 24 ଅଛି, ତେଣୁ 2କି ଆମେ 24ରେ କାଟିପାରିବା। ତେଣୁ 2 କେ 2, ଏଠି 2 କେ 2, 2 ଦୁଗୁଣେ 4 କାଟିପାରିଲେ ଏଠି 2 କଟିଗଲା। ତେଣୁ ହେବ 12 କେ 12 ବିଭକ୍ତ 1। ତେଣୁ ହେବ ଉତ୍ତର ହେବ 12। ପିଲାମାନେ, ଏଠି 24 କେ 2 ଆମେ କାଟିଦେବା। ବୁଝିପାରିଲେ ପିଲାମାନେ? ନମ୍ବର ପିଲାମାନେ କ'ଣ ଲେଖାଯାଇଛି ଦେଖିବା। 18ର ଖ ନମ୍ବର, 18ର 2 ବିଭକ୍ତ 3 ଦେଖିବା। 18 ଇଣ୍ଟୁ 2 ବିଭକ୍ତ 3, 18 ତଳେ 1 ଅଛି ଲେଖିବା। ତେଣୁ ଲେଖିବା 3 ଆଉ 8 କଟିପାରିବ, ତେଣୁ ଆମେ 3 କେ 3 ଆଉ 3 କଣିକାରେ 18 କୋଡ଼ିଏ ପିଲାମାନେ ଗଲେ 3 ଷୋହକ 18। ଆମେ ଏବେ 6କୁ 2ରେ ଗୁଣିକି ଲେଖିପାରିବା। 6 ଗୁଣନ 2।
ବିଭକ୍ତ 1 ସମାନେ 6 ଦୁଗୁଣେ 12 ବିଭକ୍ତ 1, ବା ଏହାର ଉତ୍ତର ହେଉଛି 12 ଆନ୍ସର୍। ଆଜି ଆମେ ଗ ନମ୍ବର କରିବା। 27ର 5 ବିଭକ୍ତ 9, ତେଣୁ 27 ଇଣ୍ଟୁ 5 ବିଭକ୍ତ 9। 27 ତଳେ ଆମେ 1 ଲେଖିବା। 1 ଲେଖି ସାରିଲା ପରେ ଏବେ 9 ଆଉ 27କୁ ଆମେ କାଟିପାରିବା। 9କୁ 27, 9 ତିରିକି 27, ତେଣୁ 3 ପଞ୍ଚା 15 ବିଭକ୍ତ 1, ଅର୍ଥାତ୍ ଆମେ କେବଳ 15 ଲେଖିପାରିବା। ଏହାର ଆନ୍ସର୍ କେତେ ହେଇଛି ପିଲାମାନେ? ଏହାର ଆନ୍ସର୍ ହେଇଯିବ 15। ଚାଲ ପିଲାମାନେ, ଆମେ ଏବେ ଘ ନମ୍ବର କରିବା। 121 ଇଣ୍ଟୁ 7 ବିଭକ୍ତ 11। 121 ତଳେ କ'ଣ ଅଛି ପିଲାମାନେ? 1 ଅଛି, ତେଣୁ ଜାଣିଛେ। ତେଣୁ 11କୁ 121ରେ କାଟିବା। 11କୁ 11ରେ କାଟିଲେ, 11କୁ 11 ଗୁଣିଲେ କେତେ ପିଲାମାନେ? 121। ତେଣୁ 11 ସତା 77, ଆନ୍ସର୍ 77 ହେଲା। ବୁଝିପାରିଲ ପିଲାମାନେ? 3 ନମ୍ବର ଏବଂ 4 ନମ୍ବରକୁ ପିଲାମାନେ ଖାତାରେ କରିବା ଏବଂ ଧ୍ୟାନ ଦେବା। Thank you.